ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଳିର ଶ୍ରୀ ବରାହଜୀଉ ମନ୍ଦିରରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏହା ହେଉଛି ଆଳିର ପ୍ରସିଦ୍ଧ ବରାହଜୀଉ ପୀଠ। ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ଦର୍ଶନ କରିବା ଆସନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପ୍ରଭୁ ବରାହଜୀଉଙ୍କ ପାଖରେ ଆମର କୀର୍ତ୍ତନ ଆରମ୍ଭ ହୋଇଗଲାଣି। ଭକ୍ତମାନେ କେମିତି କୀର୍ତ୍ତନରେ ମସଗୁଲ ହୋଇଗଲେଣି। ପବିତ୍ର ନାମ ସଂକୀର୍ତ୍ତନରେ ସମସ୍ତେ ବିଭୋର।
ସେ ଉଠିଲେ ମୁଁ ଉଠିଲି ନାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ପଥର ପଡ଼ିଛି। ଏଇ ପଥରଟିକୁ କେହି ଉଠେଇ ପାରୁନାହାନ୍ତି। ଇଏ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ।
ଛାଡ଼ି ଦଉନୁ, ଛାଡ଼ି ଦଉ କଣ?
କାନ୍ଧରେ ଚଢ଼ିବାକୁ ପଡ଼ିବ, ହାତ ମାରି।
ମୋ ହାତ ଅଲରେଡ଼ି ଖସୁଛି।
ମୁଁ ଯେତେ ଥର ବି ଆସେ ଏଇଠିକି, ଯେତେ ଥର ଆଗରୁ ଆସେ, ଏମିତି 5 ବର୍ଷ ତଳେ, 6 ବର୍ଷ ତଳେ ଆସିଥିଲି, ବାହାଘର ପୂର୍ବରୁ ଆସିଲି।
ଟ୍ରାଏ କରିବା।
ମୁଁ ପାରିବିନି।
କନି ଯାଇଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆକୁ କେହି କେହି ମାତ୍ର ଉଠେଇ ପାରିଥାନ୍ତି, କିନ୍ତୁ ଏ ପଥରକୁ ସମସ୍ତେ ଉଠେଇବା ସମ୍ଭବ ହୁଏନି। ଆମର କୃଷ୍ଣା ଯାଇକି ସେ ପଥରକୁ ପ୍ରଣାମ କରୁଛି। କୃଷ୍ଣା ନମଃ।
ଦୃଢ଼ରେ ଭକ୍ତି, ଦୃଢ଼ବ୍ରତ ନହେଲେ ଭକ୍ତି କରିହେବନି। ଏମିତି ନା ଯେ ମୋର ବହୁତ ଡ୍ୟୁଟି ଅଛି, ମୋର ବହୁତ କିଛି ଅଛି, ସମସ୍ତଙ୍କ ରେସ୍ପନ୍ସିବଲ୍ ଅଛି। ତୁମେ ଯଦି ରେସ୍ପନ୍ସିବଲ୍ କରିବା, ରେସ୍ପନ୍ସିବଲ୍ ନେବାର ଅଛି, ସଂସାର ରେସ୍ପନ୍ସିବଲ୍ ନେବ। ଯଦି ଭଗବାନଙ୍କ ଭକ୍ତି କରିବାର ଅଛି, ଭଗବାନଙ୍କର ଭକ୍ତି କର। କାରଣ ଭଗବାନଙ୍କ ଭକ୍ତି କରିବାକୁ ହେଲେ ଆମକୁ ଦୃଢ଼ବ୍ରତ ହେବାକୁ ପଡ଼ିବ। ସେଥିରେ କମ୍ପ୍ରମାଇଜ୍ କିଛି ହେଇପାରିବନି। ରାଜାମାନେ ଦେଶ ଚଳେଇକି ସେମାନେ ଯାଉଥିଲେ। ଆଉ ଯେତେବେଳେ ବହୁତ ମନ ଦୁଃଖ ହେଉଥିଲା, ନଦୀ ବହୁତ ବଢ଼ୁଥିଲା, ଯାଇପାରୁନଥିଲେ, ବହୁତ କାନ୍ଦୁଥିଲେ। ସେଥିପାଇଁ ଏ ଯେଉଁ ବରାହ ଅଛନ୍ତି, ଲକ୍ଷ୍ମୀ ବରାହ, ସେ ସ୍ୱପ୍ନ ଦେଲେ ରାଜାଙ୍କୁ, ତୁମେ ଆସ, ମୁଁ ପଳେଇବି ସାଙ୍ଗରେ। ଯେମିତି ସାକ୍ଷୀ ଗୋପାଳ ଆସିଥିଲେ, ସେଭଳି ଠାକୁର ପଳେଇ ଆସିଥିଲେ, ଚାଲି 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 ପଦରେ କହିଥିଲେ, ତାଙ୍କ ପଛକୁ ଚାହିଁବେ। ଏଇଟା ଏଇ ନଦୀ ପାଖରେ ଅଛନ୍ତି, ପାଖରେ ନଦୀ ଟର୍ନ କରୁଛନ୍ତି। ଗଲେ ଦେଖିବେ କେତେ ସୁନ୍ଦର ରାଜପ୍ରସାଦ ପାଖରେ। ପରେ କେତେବେଳେ ଆସିଲେ ଏକୁଟିଆ ଦେଖିଦେଇଯିବେ, ସମସ୍ତେ ଯିବା ସମ୍ଭବ ନୁହେଁ, ତାଙ୍କ ଭିତରକୁ ଏଣ୍ଟ୍ରି କରନ୍ତି। ପୁରା ନଦୀ କୂଳରେ ରାଜପ୍ରସାଦ, ହଁ, ପୁରା ଲାଗି ସାଇଡ୍। ଆଉ ଠାକୁର ପଳେଇ ଆସିଥିଲେ। ସେସବୁ ସେତେବେଳେ ଠାକୁରଙ୍କର ପାଦରେ ନୂପୁର ଥାଏ ନା, ଏ ବାଲିରେ ଏଠି ଲାଗିଗଲା। ଏଠି ରାଜା ମନ୍ଦିର ନିର୍ମାଣ କଲେ। ସେଠି ବରାହଦେବ ଗୋଟେ ଅଛନ୍ତି। ଆମର ଭକ୍ତମାନେ ଏଭଳି ଯେଉଁମାନେ ସବୁ ଭଗବାନଙ୍କର, ଯେଉଁମାନେ ଭକ୍ତ, ସେମାନେ ଦୃଢ଼ବ୍ରତ, ଭଗବାନଙ୍କ ସହିତ ତାଙ୍କର ଇଷ୍ଟଙ୍କ ସହିତ ସମ୍ପର୍କ ସେଭଳି ରହେ, ନହେଲେ ଆମେ ଅନୁଭବ କରିପାରିବାନି ନା। ଏଇ କଥା। ସେ ଯେଉଁ ଅଛନ୍ତି ରାଜାଙ୍କର ଯେଉଁ ଇଷ୍ଟଦେବ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ବହୁତ ସମୟରେ ନନା ଆସି ପୂଜା କରି ଯାଆନ୍ତି। ତାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ରାଜବାସ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ସେ ଯେଉଁ ରାଧାକୃଷ୍ଣ ଅଛନ୍ତି, ରାଜାଙ୍କର ବହୁତ ପୁରୁଣା କଥା ମୁଁ ପଢ଼ିଥିଲି ଥରେ। ତାଙ୍କର ଯେଉଁ ମା ଥିଲେ, ରାଜରାଣୀ କୁହନ୍ତି, ରାଜା ଚାଲିଗଲା ପରେ ସେ ଥିଲେ, ସେ ରାଧାରାଣୀକି ଝିଅ ଭଳିଆ ଭଲ ପାଆନ୍ତି, ରାଧାରାଣୀକି ନିଜ ଝିଅ ବୋଲି ଭାବନ୍ତି ସବୁ। ବହୁତ ଉନ୍ନତ ସେମାନେ। ଆମେମାନେ ଯେମିତି ଭାବୁଛେ ଭକ୍ତି କରିବାଟା, ମୁଁ କେତେ ସମ୍ବନ୍ଧରେ, ଭାବନାରେ ନୁହେଁ, ତାଙ୍କ ହୃଦୟରେ ସେମିତି ଥିଲା। ଯେମିତି ଆମର ଧନ, ସ୍ତ୍ରୀ, ପୁତ୍ର, ସମ୍ମାନ ୟା ପ୍ରତି ଗୋଟେ ଆକର୍ଷଣ ରହିଛି, ଏଇଟା ସ୍ୱାଭାବିକ। ସେ ରାଜାମାନଙ୍କର ଭଗବାନଙ୍କ ପ୍ରତି ସବୁ ସ୍ୱାଭାବିକ ଆକର୍ଷଣ ଥିଲା। ରାଣୀ ରାଧାରାଣୀ ଝିଅ ଭଳିଆ ଦେଖେ, ତେଣୁ ପାଖରେ ଶୋଇ ଦିଅନ୍ତି। ସେଟା ଆମେ କରିପାରିବାନି, ଏଇଟା ଆମେ ସେମିତି କରିପାରିବାନି। ତୁମେ ରାଧାରାଣୀ ପାଖରେ ଶୋଇକି ପୁଣି ମୋବାଇଲ କଥା କହିବ, ଆମେ ପାଖରେ ଇଏ କରିବ ତୁମେ। ଆମେ ଠାକୁର ପୂଜା କରୁଛେ, ମନ ହେଣ୍ଡ ଯାଉଛି। ରାଗାନୁଗ ଭକ୍ତିଟା, ରାଗାନୁଗଟା ସେଟା ହେଉଛି ସ୍ୱାଭାବିକ, ସେଟା ନ୍ୟାଚୁରାଲ। ସେଥିରେ ଆଉ ଟ୍ରେନିଂ କିଛି ଆବଶ୍ୟକ ନାହିଁ। ଆମେ ଯାହା କରିଦେଉଛୁ ସେ ଗୋଟେ କିଛି ସମୟ କରିଦେଉ, ତାପରେ ପୁଣି ମନ ଯୋଉଠି ସେଠି ସେ ଭଗବତ ସେବା କଲାବେଳେ, ଜପ କଲାବେଳେ ମନ ବି ସିଆଡ଼େ ଯାଉଛି। ସେମାନେ ସେମିତି ନଥିଲେ। ପାଟରାଣୀ ହେଇ, ରାଜାରାଣୀ ହେଇ, ସେ ସ୍ୱାଭାବିକ ଭଗବାନ ଭଲ ପାଉଥିଲେ। ତେଣୁ ରାଣୀ ଯେତେବେଳେ, ରାଣୀ ମା ଯେତେବେଳେ, ସେତେବେଳେ ତ ସେ ବିଧବା, ରାଧାରାଣୀ ଝିଅ ଭାବରେ ସବୁ ପାଖରେ ଶୋଇ ଦିଅନ୍ତି। କିନ୍ତୁ କିଛି ଦିନ ପରେ ଯେତେବେଳେ ବୟସ ହେଇଗଲା, ମନରେ ଗଲେ ଗୋଟେ ବୃନ୍ଦାବନ ଯିବି, କାରଣ ବୃନ୍ଦାବନ ନଗଲେ ପରିକ୍ରମା ମୋ ଜୀବନରେ ଗୋଟେ ରହିଯିବ ନା। ଯେଉଁମାନେ ରାଧାକୃଷ୍ଣ ଉପାସନା କରେ, ତାଙ୍କର ଗୋଟେ ଇଚ୍ଛା ଥାଏ ମୁଁ ବ୍ରଜକୁ ଯିବି। ରାଧାରାଣୀ ତାକୁ ମନା କଲେ, ବ୍ରଜ କାହିଁ ଯିବି, ମୁଁ କାହା ପାଖରେ ଶୋଇବି? ରାଧାରାଣୀ କହୁଛନ୍ତି, ଆଉ ସେ ଝିଅ ଭଳିଆ ଦେଖୁଛନ୍ତି ନା, ସେତେ ଭାବନାଟା ମାନେ ଭଗବାନଙ୍କ ପ୍ଲେସଟା ଯେମିତି ତୁମର ପୁଅକୁ ତୁମେ ଭଲ ପାଉଛ, ସେ ସ୍ଥାନଟାକୁ କିଏ ନେଇପାରିବେ? ଏ ଜଣେ ତା ସ୍ୱାମୀକୁ ଭଲ ପାଉଛି, ସେ ସ୍ଥାନଟାକୁ କିଏ ନେଇପାରିବେନି। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ତାଙ୍କ ସ୍ଥାନଟା
ରାଜାଙ୍କ ସମୟରେ ଏ ବିଗ୍ରହ ରାଧାକୃଷ୍ଣ ରାଜା ପ୍ରତିଷ୍ଠା କରିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ।
ଆଉ ତାଙ୍କ ପୁଅ ପାଖରୁ କୁରକୁରି ମାଗିଲି। ତାଙ୍କ ପୁଅ ପାଖରୁ ଭାଇ, ଭୂତାନାର ଇଏ ବୁଲୁଛି ବା ହେଇ, ସେ ଯୋଉ ନାନୀ ସେଇ ବା ଚାରିପଟେ ବୁଲୁଛି। ହଲେଇବନି।
କୃଷ୍ଣା, କୃଷ୍ଣା, ହାଇ କରିଲୁ। ମୁଁ ବଜେଇଛି, ବଜେଇଛି। ମୁଁ ବଜେଇଛି।
Krishna Hare Krishna, Krishna Krishna Hare Hare. Hare Rama Hare Rama, Hare Krishna Hare Krishna, Krishna Krishna Hare Hare.
ଇସ୍ ଇସ୍, ଟେକି ଦେଇଛି।
Rama Rama Hare Hare.
Rama Rama Hare Hare. ମହାପ୍ରଭୁ ଭଗବାନଙ୍କ ଆଗରେ କ'ଣ କରାଯାଏ ଜାଣିଛ? ସେ ତାଙ୍କର ଅଷ୍ଟାଙ୍ଗ ଯୋଗ କରିବେ, ଜ୍ଞାନୀମାନେ ଧ୍ୟାନ କରିବେ, ଭକ୍ତମାନେ କ'ଣ କରିବେ? ଭଗବାନଙ୍କର ସେବା କରିବେ, ନୃତ୍ୟ କରିବେ। ଦେଖିଛ ସବୁବେଳେ? ଦେଖନ୍ତୁ, ଏ ରାଜା କରିଛନ୍ତି, କେତେ ସୁନ୍ଦର ବିଗ୍ରହ ରାଜା କରିଛନ୍ତି, ଦେଖିଛ ନା? ହାତ କେମିତି ଅଛି ରାଧାରାଣୀଙ୍କର? ଆମ ଠାକୁର ନାଚନ୍ତି କିଏ? କୃଷ୍ଣ ନାଚନ୍ତି ନା? ମହାପ୍ରଭୁ ନାଚନ୍ତି ନା? ଲକ୍ଷ୍ମୀ ନାଚନ୍ତିନି? ସେ ନାମଟା କ'ଣ କରିବେ ନା ଭଗବାନଙ୍କର ଶକ୍ତି ଯେଉଁ ଅଛି ଆମକୁ ଜଣେଇବେ। ଆମର ଦୃଷ୍ଟି ନାହିଁ, ଆମେ ବିଗ୍ରହକୁ ଦେଖିକି ଜାଣିବା ଇଏ ଭଗବାନ ବୋଲି। ସେଥିପାଇଁ କୌଣସି ମନ୍ଦିରକୁ ଗଲେ ଆମର ପ୍ରଥମ କାମ ହେଉଛି କୀର୍ତ୍ତନ କରିବା। ସେଥିପାଇଁ ଆମେ ବେଢ଼ାରେ ବୁଲି କୀର୍ତ୍ତନ କରିବା। ସମସ୍ତେ କେହି କଥା କହିବେନି, ଉଚ୍ଚ ସ୍ୱରରେ କୀର୍ତ୍ତନ କରିବେ, ତାପରେ ଦଶ ଅବତାର ଗାଇବା, ଆମେ ଯିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ମହାଦେବ ଭଗବାନ କି ଜୟ। ଅନ୍ତିମ ଥର ଆମେ ପରିକ୍ରମା କରିବା। ହରିହରାୟ ନମଃ, କୃଷ୍ଣ ଯାଦବାୟ ନମଃ, ହରିହରାୟ ନମଃ, କୃଷ୍ଣ ହରିହରାୟ ନମଃ, କୃଷ୍ଣ ଯାଦବାୟ ନମଃ।
ହଁ, ଭୋଗ 20 ଟଙ୍କା।
ତ ଫ୍ରେଣ୍ଡସ୍, ଆଜିର ଏହି ନୂତନ ବର୍ଷରେ ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଏ ନୂତନ ବର୍ଷଟି ସୁଖ ଶାନ୍ତିରେ ଆପଣମାନଙ୍କ ପାଇଁ ବିତିଯାଉ। ତ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି ଆମ ପ୍ରତି, ସେ ଭଲ ପାଇବା ଏମିତି ରହିଥାଉ ଏବଂ ଆମେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇ ରହିଥାଉ। ଆପଣଙ୍କୁ ଖୁସି କରାଇବା ପାଇଁ ଯାହା ଯାହା ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭେଟି ଦେଉଛୁ। ଆପଣମାନେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଲକ୍ଷ୍ମୀ ବରାହଜୀ କି ଜୟ।